ପୁଣି ରାଜ୍ୟକୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ବ୍ରହ୍ମପୁର, ବାଲେଶ୍ବରରେ ନୂଆ ଇଏସ୍ଆଇ ହସ୍ପିଟାଲ। ଅଞ୍ଚଳବାସୀ ସ୍ବାଗତ କଲେ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଲେ। କର୍ମଚାରୀ ରାଜ୍ୟ ବୀମା ନିଗମ ପକ୍ଷରୁ ବ୍ରହ୍ମପୁର ଓ ବାଲେଶ୍ଵରରେ ହସ୍ପିଟାଲ ସ୍ଥାପନ କରିବା ଲାଗି ଜମି ଅଧିଗ୍ରହଣକୁ ମଞ୍ଜୁରି ପ୍ରଦାନ କରାଯାଇଛି। ଉଭୟ ସ୍ଥାନରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରିବା ପାଇଁ 5 ଏକର ଲେଖାଏଁ ଜମି ଅଧିଗ୍ରହଣ କରାଯାଉଛି। ପରେ 150 ଶଯ୍ୟାକୁ ସମ୍ପ୍ରସାରିତ କରାଯିବ। ନୂଆଦିଲ୍ଲୀରେ ଅନୁଷ୍ଠିତ ଇଏସ୍ଆଇର 197ତମ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏନେଇ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଯାଇଛି ଜମି ଚିହ୍ନଟ ପ୍ରକ୍ରିୟା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନିକଟରେ କିମ୍ବା ବ୍ରହ୍ମପୁର ଉପକଣ୍ଠରେ ଥିବା ପୁଲଟା ପଞ୍ଚାୟତର ବ୍ରହ୍ମାପଲ୍ଲୀକୁ ଲାଗି ରହିଥିବା 5 ଏକରରୁ ଅଧିକ ସରକାରୀ ଜମିରେ ଏହି ହସ୍ପିଟାଲ ପାଇଁ ଜମି ଚିହ୍ନଟ କରାଯାଇଥିବା ସୂଚନା ଆସୁଛି। ପୂର୍ବରୁ ଜିଲ୍ଲାର ଅଧିକାରୀମାନେ ଜମି ଚିହ୍ନଟ କରିବା ସହ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଛନ୍ତି। ଉନ୍ନତମାନର ହସ୍ପିଟାଲକୁ ନେଇ ଅଞ୍ଚଳବାସୀ ସ୍ବାଗତ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଉପଯୁକ୍ତ ପଦକ୍ଷେପ ନେଇଛନ୍ତି। ଏଇଠି ଆସି ଇଏସ୍ଆଇ ହସ୍ପିଟାଲ ହେଲେ ଆମ ଏରିଆର ଲୋକମାନଙ୍କ ଉପକୃତ ହେବ। ବର୍ତ୍ତମାନ ବ୍ରହ୍ମପୁର ସହରର ଆଖପାଖ ଅଞ୍ଚଳ ତଥା ଆମ ପଞ୍ଚାୟତବାସୀଙ୍କ କାର୍ଯ୍ୟ ବହୁତ ପଦକ୍ଷେପ ହେବ ବୋଲି ଆମର ଆଶା।
ବର୍ତ୍ତମାନ ଯେଉଁ ପ୍ରକାର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାର ଦ୍ୱିତୀୟ, ଭୁବନେଶ୍ୱରରେ ଗୋଟେ ଇଏସ୍ଆଇ ହସ୍ପିଟାଲ ଅଛି, ଦ୍ୱିତୀୟ ହସ୍ପିଟାଲ ବ୍ରହ୍ମପୁର ସହରର ହେବା ପାଇଁ ଯେଉଁ ଘୋଷଣା କରାହେଇଛି, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ ସରକାରଙ୍କୁ। ସାଧାରଣତଃ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଶ୍ରମିକ, ଏ ଯେଉଁ ଲୋକମାନଙ୍କୁ ଯେଉଁ ହଇରାଣ ହରକତ ହେଉଥିଲେ ଜୀବନ ବଞ୍ଚାଇବା ପାଇଁ, ବର୍ତ୍ତମାନ ସେମାନଙ୍କ ମନ ଭିତରେ ଗୋଟେ ଆଶାର କିରଣ ହେଇଛି।
ଶ୍ରମମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 10ଟି ରାଜ୍ୟରେ ସ୍ଥାପନ ହେବାକୁ ଥିବା ନୂଆ ଇଏସ୍ଆଇ ହସ୍ପିଟାଲ ଏବଂ ଡିସ୍ପେନ୍ସରୀ ପାଇଁ ଜମି ଅଧିଗ୍ରହଣକୁ ମଞ୍ଜୁରି କରାଯାଇଥିଲା। ଓଡ଼ିଶାରେ ଦୁଇଟି ହସ୍ପିଟାଲ ବ୍ୟତୀତ ରାଜସ୍ଥାନ, ତାମିଲନାଡୁ, ହରିୟାଣା, ଉତ୍ତରପ୍ରଦେଶ, ତେଲେଙ୍ଗାନା ଏବଂ ପଞ୍ଜାବରେ ନିର୍ମାଣ କରାଯିବାକୁ ଥିବା ନୂଆ ହସ୍ପିଟାଲ ପାଇଁ ଜମି ଅଧିଗ୍ରହଣକୁ ମଧ୍ୟ ମଞ୍ଜୁର କରାଯାଇଛି। ବାଲେଶ୍ୱରରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବଶୀଘ୍ର ଜମି ଚିହ୍ନଟ ପରେ ଜମିକୁ ସରକାରଙ୍କୁ ହସ୍ତାନ୍ତର କରାଯିବ। ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ରେମୁଣା ନରହରିପୁର ଅଞ୍ଚଳରେ 5 ଏକର ଜମି ଚିହ୍ନଟ ହୋଇଛି। ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇନାହିଁ। ଏ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବା ସହିତ ମେଡିକାଲ ପ୍ରତିଷ୍ଠା ହେବ।
ଇଏସ୍ଆଇ ହସ୍ପିଟାଲ ଯେଉଁ ଅଛି ରେମୁଣା ଅଞ୍ଚଳରେ ଯେଉଁ ହେବାର ପ୍ରପୋଜାଲ ଅଛି, ସେଥିପାଇଁ ଅଧିଗ୍ରହଣର ତ ନାହିଁ, ଗଭର୍ଣ୍ଣମେଣ୍ଟର ଯେଉଁ ଜମି ଅଛି ସେଟାକୁ ଏଲିନେସନ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଅଲରେଡ଼ି 5 ଏକର ଅଫ୍ ଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଏ କରିକି ଜଣାଇ ଦେଇଛୁ। ସେଠି କିଛି ଫରେଷ୍ଟର ଯେଉଁ କ୍ଲିୟରାନ୍ସ ଅଛି, ଡିଏଲ୍ସି କ୍ଲିୟରାନ୍ସ, ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଅଲରେଡ଼ି ପଠାଇ ଦେଇଛୁ। ଫରେଷ୍ଟ ଡିପାର୍ଟମେଣ୍ଟରୁ ଡିଏଲ୍ସି କ୍ଲିୟରାନ୍ସ ଆସିଗଲା ପରେ ମାନେ ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି, ଲେବର ଡିପାର୍ଟମେଣ୍ଟ, that ମାନେ ସେମାନେ ତା ଉପରେ ଯେଉଁ ନେକ୍ସଟ କାରବାଇ ଅଛି ସେମାନେ ସେ ମଧ୍ୟ କରିବେ।
ଯଦି ଇଏସ୍ଆଇ ହସ୍ପିଟାଲଟା ଏଠି ସରକାର ପ୍ରଶାସନିକ ତରଫରୁ ଗୋଟେ କରାଯାଇ ସୁପର ମେଡ଼ିକାଲ ବ୍ୟବସ୍ଥା କରାଯାଇପାରନ୍ତା, ଏହା ଫଳରେ କ'ଣ ହେଲା ନା ବହୁ ଶ୍ରମିକ ଆଉ ଯେଉଁମାନେ ବିଭିନ୍ନ ପ୍ରକାର ସଂସ୍ଥାରେ ସବୁ କାମ କରୁଛନ୍ତି, ଇଏସ୍ଆଇ କାର୍ଡ଼ଧାରୀ ଶ୍ରମିକମାନେ ଉପକୃତ ହୋଇପାରନ୍ତେ ଏବଂ ତାଙ୍କର ପରିବାର ବହୁତ ଉପକୃତ ହୋଇପାରନ୍ତେ।
ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ସହ ବ୍ରହ୍ମପୁର ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।